ଗ୍ରାଉଣ୍ଡ ଜିରୋରୁ ବନ୍ୟାର ସ୍ଥିତି କେମିତି ରହିଛି ଏନେଇକି ଆମେ ଅଞ୍ଚଳ ଟୁ ଅଞ୍ଚଳ, ସହର ଟୁ ସହର ମଧ୍ୟ ବୁଲିଛୁ, କିନ୍ତୁ ନିମାପଡ଼ାର ସ୍ଥିତି ଯଦି ଆପଣ ଦେଖୁଛନ୍ତି, ଇଏ ହେଉଛି ସନ୍ତର୍ଶ ଗାଁ, ଯୋଉଠି ପୁରା ଅଞ୍ଚଳ ଯଦି ଆପଣ ଦେଖିବେ ଜଳାବର୍ଣ୍ଣ। ଅର୍ଥାତ୍ ଆମେ ଏଠି ପାଖାପାଖି 6ରୁ 7 କିଲୋମିଟର ପାଖାପାଖି ଆମେ ଆସିଲୁ, କିନ୍ତୁ ଯିବା ସମ୍ଭବ ହେଇପାରୁନି, କାରଣ ପାଣି ଆହୁରି ଆହୁରି ବଢ଼ିଛି। ଇଏ ଯୋଉ ଧନୁଆ ନଦୀ ଅଛି, ଧନୁଆ ଏଇଠି ଏଇ କର ଦେଇ ପ୍ରବାହିତ ହେଉଛି, ଯୋଉଥିପାଇଁ କି ପାଣି କ୍ରମଶଃ ବଢ଼ିବା ଲାଗିଛି। ସବୁଠାରୁ ବଡ଼ କଥା ହେଲା କି ଏଇ ଯୋଉ ବନ୍ୟା ଏ ବର୍ଷ ଚଳିତ ବର୍ଷ ଦେଖୁଛନ୍ତି, ବିଗତ 30ରୁ 40 ବର୍ଷ ଭିତରେ ସବୁଠାରୁ ବଡ଼ ବନ୍ୟା କୁହାଯାଉଛି। ଓଡ଼ିଶାର ବଡ଼ ବନ୍ୟା ହିସାବରେ ଆମେ 82 ମସିହା ବନ୍ୟା କହିଥାଉ, କିନ୍ତୁ ତାଠାରୁ ମଧ୍ୟ ବଡ଼ ବୋଲି କୁହାଯାଉଛି। ଆଜ୍ଞା, ଏମିତି ବନ୍ୟା ପାଣି ଆଗରୁ ଏତିକି ଆସିଥିଲା ନା ଏ ବର୍ଷ ସବୁଠୁ ବଡ଼ ଦେଖୁଛନ୍ତି?
ଏ ବର୍ଷ ସବୁଠୁ ବଡ଼, ବହୁତ ବଡ଼ ବନ୍ୟା ଆଉ ଭୟଙ୍କର ବନ୍ୟା ଏ ବର୍ଷ। ଆଉ
କେମିତି ଭାବରେ ଆପଣ, ମୁଁ ଦେଖୁଥିଲି ସାଇକେଲ ବୋଇ ବୋଇ ନେଇକି ଆସୁଛନ୍ତି।
କ'ଣ କରିବୁ, ଏମିତିଆ ତ ଆଉ ସଦାବେଳେ 3 ବର୍ଷରେ, 2 ବର୍ଷରେ, 2.5 ବର୍ଷରେ ଏମିତି ଆସୁଛି ବନ୍ୟା ଆଉ। କିନ୍ତୁ ସବୁ ଚାଇ ଟିକେ ବଢ଼ିଗଲା ଏଇଟା।
ପ୍ରତି ସବୁ ଚାହିଁ ବଢ଼ିଗଲା। ମା, ଆଗରୁ ମଧ୍ୟ ଏଇ ଦୁର୍ଦ୍ଦଶା ଭିତରେ ଆପଣ ଦିନ କାଟୁଥିବେ, କାରଣ ଆମେ ଦେଖିଲୁ ଚାରିଆଡ଼େ ପାଣି। ଇଏ ଭୟଭୀତ ସଂକୁଳରେ ଛୁଆକୁ କୋଳରେ ଧରି କେତେ ବଡ଼ ବନ୍ୟା ବର୍ଷ ଆସିଛି।
ସକାଳୁ ଝିଅ ପୁଅ ଖାଇବାକୁ ନାହିଁ, ତାପରେ ଉପାସ ଥିଲା, ଆମ ଚୁଲି ଲାଗୁନି, ଚୁଲିରେ ପାଣି ହେଇଯାଉଛି। ଆଉ ଝାଡ଼ା ଯିବା ପାଇଁକା ବହୁତ ମାନେ ଯାଇପାରୁନୁ, ମାଟି କାନ୍ଥ ପଡ଼ିଯାଉଛି।
ମାଟି ଘର, ମାଟି କାନ୍ଥ ଆପଣଙ୍କୁ।
ଏମିତି ଭୟରେ ଆମେ ଖାଇପାରୁନାହିଁ। ଆଉ ଝାଡ଼ା ପାଣି ପାଇଁ ଝାଡ଼ା ଗଲାବେଳକୁ ପାଣି ଅଣ୍ଟେ ପାଣି ଭରି, ବହୁତ ସାପ ଫାପ ବେଙ୍ଗ ସବୁ ମାଡ଼ି ଆସୁଛନ୍ତି, ଭୟ ଲାଗୁଛି।
ଭାଇନା, ଏମିତି ପାଣି ଆପଣଙ୍କ ସମୟରେ ଦେଖିଥିଲେ ନା କହୁଛନ୍ତି କଣ 82 ମସିହାରେ ବି ଏମିତିଆ ପାଣି ଥିଲା? ଆଉ ଆପଣ କେବେ ଦେଖିନଥିବେ, ପିଲାବେଳୁ ଦେଖିଛନ୍ତି ଏତେ ବଡ଼?
ଆମେ ତ ଆମକୁ 32 ବର୍ଷ ହେଲା, ଏଇଟା ବୟସ ମଧ୍ୟ ଦାବି ବୋଲି କହୁଛନ୍ତି ପୁରଖା ବୟସ୍କ ଲୋକ।
ହଁ, ଏମିତିଆ ବନ୍ୟା ଆପଣ ଆଗରୁ ଦେଖିଥିଲେ?
ନାଇଁ, ଏଇଟା ହେଉଛି ସବୁଠୁ ହାଏଷ୍ଟ ବନ୍ୟା।
ସବୁଠୁ ହାଏଷ୍ଟ ବନ୍ୟା। ଆମ ଆଉ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକେ। ମଉସା, ଆକ୍ଚୁଆଲି ଏଠି ପାଣି କାହିଁକି ଏତେ ହଉଛି, କଣ ସମସ୍ୟା ରହୁଛି କି ଆପଣଙ୍କ ଅଞ୍ଚଳରେ? କାରଣ ସବୁଠୁ ତ କମି କମି ଗଲାଣି, ଆପଣଙ୍କ ଅଞ୍ଚଳରେ ଏତେ ପାଣି କାହିଁକି ଆସୁଛି?
ମା, ଏଇଟା ହେଉଛି ତଳ ଜାଗାଟା।
ହଁ
ଏଇଠି ପାଣିଟା ସବୁଆଡ଼ୁ ଆସିକି ଏଇଠି ଜମାଟ କରାହେଉଛି।
ହଁ
ଏଇଠି ଆଉ ପାଣି ଛାଡ଼ିବାକୁ ବହୁତ କଷ୍ଟ ବି ଲାଗୁଛି। ସବୁଆଡ଼ୁ ପାଣି ଛାଡ଼ିଗଲେ ଏଠି ମାସେ 2 ମାସ ପାଣି ରହିବ।
ଆଚ୍ଛା,
ଏଇଠି ଆମେ ତ ଏମିତି ସବୁ ସଦାବେଳେ ମା ଏମିତି ଚଳୁଛୁ, ଆଉ ସରକାର ତ ଆମ କଥା ବୁଝୁନାହାନ୍ତି ଏମିତି ଟିକେ।
ସରକାର କଣ ବୁଝି? ଆମେ କୁନି କୁନି ପିଲାମାନେ ସେ ପିଣ୍ଡା ଉପରେ ବସିଯାଇଛନ୍ତି, ଛୋଟ ପିଲାଙ୍କୁ ସମ୍ଭାଳିବା ବି ଏ ପାଣି ଭିତରେ ବହୁତ କଷ୍ଟ ହଉଥିବ, କଥା ମାନୁନଥିବେ, ଦୁଷ୍ଟ ହଉଥିବେ, କେମିତି ଭାବରେ ବୁଝାଉଛନ୍ତି ଆପଣ?
ବୁଝେଇବୁ କେମିତି? ପାଟି ଫାଟି କରୁଛୁ, ମାଡ଼ ଫାଡ଼ ଦେଇକି ରଖୁଛୁ, ଆଉ କ'ଣ କରିବୁ?
ମହିଳା ହିସାବରେ କଣ ସମସ୍ୟା ହଉଛି? କାରଣ ରନ୍ଧାବଢ଼ା ଆପଣଙ୍କ ଦାୟିତ୍ୱ, ପିଲା ଛୁଆଙ୍କ ସମସ୍ୟା।
ସମସ୍ୟା ଚୁଲିରେ ପାଣି ପଶିଯାଇଛି, ମେନ୍ ରୋଷେଇ ହେଇପାରୁନି, ଖାଇବାକୁ ହଇରାଣ, ମେନ୍ ଝାଡ଼ା ପାଣି ଯିବାକୁ ହଇରାଣ, ପାଣି ପିଇବା ପାଣି ହଇରାଣ, ସବୁ ତ ହଇରାଣ। ଆଉ
ଦେହ ପା ମା ଭିତରେ କେମିତି ରହୁଛି? ଇଏ ତ ଭାରି ଚିନ୍ତା ଦରକାର ଆପଣ ରହୁଥିବେ।
ଆମର ସେପଟେ ଘର ଥିଲା, ଘର ସବୁ ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି, ଏ ଘର କାମ ହେଇନି, ଏ ଆଉ ଘର ଆମେ ତାଙ୍କ ଘରେ ରହିଛୁ।
ରୋଗୀ ଲୋକ, କ୍ୟାନ୍ସର ପେସେଣ୍ଟ ଯାଇପାରୁନାହାନ୍ତି ମା, କ୍ୟାନ୍ସର ପେସେଣ୍ଟ ବାହାରକୁ ଯାଇପାରୁନାହାନ୍ତି।
ଆଜ୍ଞା, ହଠାତ୍ ଦେହ ପା ଖରାପ ହବ, କେମିତି କଣ ଯିବା ହଉଛି?
ଖରାପ ହେଲେ ଡାକ୍ତରଙ୍କୁ ଫୋନ୍ ଆସିଥିଲା ଯେ ନେଇକି ଯାଇପାରିବୁନି, ବାଟ ତ ନାହିଁ, କୁଆଡ଼େ ନେଇକି ଯିବୁ?
ଆଜ୍ଞା, ଏ ସମସ୍ୟା ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବି। ଯଦି ଭିଜୁଆଲ ଆପଣ ଗାଁ ଭିତରକୁ ଦେଖୁଛନ୍ତି, ତାହେଲେ ପାଣି ମୁଁ କହୁଛି କ୍ରମାଗତ ଭାବରେ ବଢି ବଢି ଚାଲିଛି। ଆଉ କିଛି ଲୋକେ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣ ଏଠି ଚାଷବାସ କରୁ ରହୁଥିବେ, ବର୍ତ୍ତମାନ ପାଣି ତ ସବୁଆଡ଼େ, କଣ ଏଥର ଚାଷ କେମିତି ରହିଲା କଣ?
ଚାଷ ସବୁ ଲସ୍, ଚାଷ କିଛି ହଉନି ପରା।
ହଁ, ପାଣି ପୁରା ଏଥର ତ ପୁରା ତମେ। ଆଚ୍ଛା, ଆଗରୁ ବି ବନ୍ୟା ହଉଥିବ, କ୍ଷତିପୂରଣ ମିଳେ ନା ମିଳେନି?
କ୍ଷତିପୂରଣ ମିଳୁନି।
ହଁ, କେବେଠୁ ଆପଣ ପୂର୍ବ
ଏ 2 ବର୍ଷ ହେଲା ମିଳୁନି କ୍ଷତିପୂରଣ।
ସରକାର ସବୁ ଆଜ୍ଞା କଣ ସବୁ କହୁଥିବେ ତ ଆପଣ ଯେତେବେଳେ ଚାଷ ଜମି, କାରଣ ବର୍ଷ ଯାକର ଆପଣଙ୍କ ତ ଜୀବନ ଜୀବିକା।
ସରକାର ତ ସଦାବେଳେ କହୁଛନ୍ତି କିଛି ଦେବାର ନାହିଁ।
ହଁ
ଆଉ ଚାଷ ଜମି ଉପରେ ତ ବହୁତ ପ୍ରକାର ପାଣି, ଏଠି ଲୋକ ମରିବା କଣ୍ଡିସନ୍ ହେଇଗଲାଣି। ଆଉ।
ଆଜ୍ଞା, ଆମେ ଆଉ କିଛି ଛୋଟିଆ ଛୋଟିଆ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଯଦି ଦେଖିବା ଟିକେ କିଛି ମହିଳା ଅଛନ୍ତି, ତାଙ୍କଠାରୁ ବୟସ୍କ ମହିଳା ଅଛନ୍ତି ଖାସ କରି, ତାଙ୍କଠୁ ଟିକେ ପ୍ରତିକ୍ରିୟା ଟିକେ ଛୋଟିଆ ନେବାକୁ ଚାହିଁବା। ମା, ଏମିତିଆ ବନ୍ୟା ଆଗରୁ ଦେଖିଥିଲେ? ଏମିତିଆ ବନ୍ୟା ବାହା ହେବା ଦିନଠୁ?
ନା,
କେବେ ଦେଖିନୁ,
ହଁ,
ଏ ବର୍ଷ ଅଧିକା ହେଇଗଲା।
ଏଇ ଏ ବର୍ଷ ଅଧିକା ପାଣି ବୟା।
ଆଚ୍ଛା, ଇଏ ଆପଣଙ୍କ ଦାଣ୍ଡ ଉଚ୍ଚ ହେଇଛି ନା ଆଗରୁ ଏମିତି ଥିଲା?
ନା, ଖାଲ ଥିଲା, ପୋତା ହେଇଯାଇଛି, ନହେଲେ ଏତେ ପାଣି ହଉଥାନ୍ତା?
ହଁ ହଁ,
ଆମର ଏଠି ସବୁ ଗାଧୁଆ ପାଧୁଆ ଏତେ ପାଣି ହୋଇ।
ଆଚ୍ଛା, ଆଉ ଏତେ ପୋତା ହେଲା ପରେ ବି ଏ ସ୍ଥିତି?
ହଁ,
ହଁ, ଇଏ କେତେ ଦିନ ପାଣି ଘେରରେ ରୁହ କି ଦୁର୍ଦ୍ଦଶାରେ ରୁହ କେମିତି ମା?
ସେମିତିଆ ତ ଦୁଃଖ କଷ୍ଟରେ ପଡ଼ିକି ରହୁ।
15 ଦିନ ଏମିତି ରହିପାରିବ?
ହଁ
ହଁ, ପାଣିଟା ନଈ ଖାଲି ହେଲେ ତ ଆଡ଼ୁ ଖସିବ,
15 ଦିନ ସେମିତି ହଇରାଣ ହେଇକି
ହଁ
ଆଉ ସିଆଡ଼େ ତ ଭରାଭର ପାଣି, ଆଉ ଖସିବ କେମିତି?
ସେମିତି ତ ବେଳେ ଖାଇଲେ ବେଳେ ଧାନ ଚାଉଳ।
ମା, ଯେତେବେଳେ ଧାନ ଉଜୁଡ଼ି ଗଲା, ବର୍ଷ ସାରା ଖାଇବେ କଣ, ଇଏ ଚିନ୍ତା ଆସୁନି?
ସେଇ ତ ମୂଲ ମଜୁରୀ, ଓଳିଏ ଖାଇଲେ ଓଳିଏ ଉପାସ, ଆଉ
ହଁ,
ଉପାୟ ବହୁତ ହିନସ୍ତା ହୁଅନ୍ତୁ ମାଇକି।
ଏମିତି ଆଉ ଚଳନ୍ତି, ଆଉ କ'ଣ କରିବୁ?
ଇଏ ଯେଉଁ କଥା ଆମେ ଶୁଣୁଥିଲୁ, ଯେଉଁ ଦେଖାଯାଉଛି, ଇଏ ସ୍ଥାନୀୟ ଲୋକଙ୍କର ସମସ୍ୟା ଭିତରେ ମାନେ ଜୀବନଯାପନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପ୍ରଶାସନ ମଧ୍ୟ ଏ କଥା ଜାଣୁଛି, କିନ୍ତୁ ୟା ପରେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର ନାହିଁ। ଗୋଟେ ଦ୍ୱୀପ ଭଳିଆ ଏ ଗାଁଟି ରହିଯାଇଛି, ଚାରିଆଡ଼େ ପାଣି, ଆଉ ପାଣି ଭିତରେ ହିଁ ଗ୍ରାମବାସୀ ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଧନୁଆ ତାଙ୍କ ପାଇଁ ସବୁଠାରୁ ଦୁଃଖ ଦେଇଛି। ନିମାପଡ଼ାରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।